5 ବର୍ଷ ହେଲା ଭୋଟ ନେବେ, ଗୋଟେ ଦିନଟେ ହେଲେ ଗାଁକୁ ଆଇବାକୁ ନାହିଁ। ଭୋଟ
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ବିଭିନ୍ନ ସ୍ଥାନରେ ଶାସକ ଦଳର ବିଧାୟକ ପ୍ରାର୍ଥୀଙ୍କୁ ଲୋକମାନେ ପ୍ରଶ୍ନ ପଚାରି ନାକେଦମ କରୁଛନ୍ତି। ସେହି କ୍ରମରେ ଆସିକା ବିଧାୟିକା ସିଦ୍ଧନଈ ପଞ୍ଚାୟତରେ ନିର୍ବାଚନ ପ୍ରଚାର କରିବାକୁ ଯାଇଥିବା ବେଳେ ବାଦଗଡ଼ ଗ୍ରାମବାସୀମାନେ ପାନୀୟ ଜଳ ସମସ୍ୟାକୁ ନେଇ ବିଧାୟିକାଙ୍କ ଗାଡ଼ି ସମ୍ମୁଖରେ ରହି ପ୍ରତିବାଦ କରିଥିଲେ। ତେଣୁ ସେଠାରେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଆସିକା ଅଞ୍ଚଳରେ ଥିବା ବହୁ ଗ୍ରାମରେ ପାନୀୟ ଜଳର ସମସ୍ୟା ଲାଗି ରହିଛି, ଯାହାକୁ ନେଇ ଲୋକମାନେ ପ୍ରଶାସନ ଓ ନେତାଙ୍କୁ ଜଣାଇ ଥକିଗଲା ପରେ ଏବେ ସୁଯୋଗ ଦେଖି ନେତାଙ୍କୁ ପ୍ରଶ୍ନବାଣରେ ଘାଇଲା କରୁଛନ୍ତି।
ପାଣି ମଧ୍ୟ ମିଳିବାକୁ ଲୋକ ହାହାକାର ହେଇକି ରହୁଛନ୍ତି। ଦରକାର ପଡ଼ିଲେ I ବାହିନୀ ଆମକୁ ଭୋଟ ଦେଇଦେବ। ହଁ, ଗାଁ ଲୋକ ବହୁତ ହଇରାଣ ହେଇଗଲେଣି। ହଁ, ନହେଲେ ସେ ବ୍ଲାଷ୍ଟିଂ କରି ଟାଙ୍କି ଉଡ଼ା ହେଇଯିବ। ହଁ, ଭୋଟ ପାଇଁ ଆଇଲେ 5 ବର୍ଷ ହେଲା ଭୋଟ ନେବେ, ଗୋଟେ ଦିନଟେ ହେଲେ ଗାଁକୁ ଆଇବାକୁ ନାହିଁ। ଭୋଟ
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।